ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ପୋଲିସକୁ ସଫଳତା। 3 ଲକ୍ଷ ଟଙ୍କାର ନିଶା ଔଷଧ ସହିତ ଛଅ ଅଭିଯୁକ୍ତ ଗିରଫ। ନିଶା ଔଷଧ ଚାଲାଣ ନେଇ କୌଣସି ସୂତ୍ରରୁ ଖବର ପାଇ ପୋଲିସ ପଦ୍ମପୁର ନିକଟ ନିଶାନୀ ମନ୍ଦିର ନିକଟରେ ଚଢ଼ଉ କରିଥିଲା। ମନ୍ଦିର ନିକଟରେ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରୁ 2598ଟି ନିଶା ଇଞ୍ଜେକ୍ସନ, ଛଅଟି ମୋବାଇଲ, ଗୋଟିଏ ବୁଲେଟ୍ ଏବଂ ସ୍କୁଟି ଜବତ ହୋଇଛି। ନିଶା ଔଷଧ ଚାଲାଣ କରୁଥିବା ଛଅ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ରହୁଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ପୋଲିସକୁ ସଫଳତା। 3 ଲକ୍ଷ ଟଙ୍କାର ନିଶା ଔଷଧ ସହିତ ଛଅ ଅଭିଯୁକ୍ତ ଗିରଫ। ନିଶା ଔଷଧ ଚାଲାଣ ନେଇ କୌଣସି ସୂତ୍ରରୁ ଖବର ପାଇ ପୋଲିସ ପଦ୍ମପୁର ନିକଟ ନିଶାନୀ ମନ୍ଦିର ନିକଟରେ ଚଢ଼ଉ କରିଥିଲା। ମନ୍ଦିର ନିକଟରେ ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରୁ 2598ଟି ନିଶା ଇଞ୍ଜେକ୍ସନ, ଛଅଟି ମୋବାଇଲ, ଗୋଟିଏ ବୁଲେଟ୍ ଏବଂ ସ୍କୁଟି ଜବତ ହୋଇଛି। ନିଶା ଔଷଧ ଚାଲାଣ କରୁଥିବା ଛଅ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ରହୁଛି।